ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ତାଙ୍କ ଜରିଆରେ ରାଜ୍ୟବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛି। 6 ମାସର ଯୁଦ୍ଧ ଆଜିକୁ 10 ଦିନ ପୁରିଲା। ଆହୁରି 70 ଦିନ, ଆହୁରି 170 ଦିନ ପର୍ଯ୍ୟନ୍ତ ଆମକୁ ଏକଜୁଟ ହେଇ କରୋନାର ମୁକାବିଲା କରିବାକୁ ପଡ଼ିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶପଥ ଗ୍ରହଣ କରିଥିଲେ ଏବଂ ଆପଣମାନଙ୍କୁ ଶପଥ ନେବାକୁ କହିଥିଲେ। ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ 24 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ବ୍ୟକ୍ତି ଶପଥ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଭିଡ଼ିଓକୁ ଅପଲୋଡ କରିଛନ୍ତି। ଶପଥ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯେଉଁମାନେ ଏ ଶପଥ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି, ଶପଥ ନିଅନ୍ତୁ, କାରଣ ଏ ଶପଥ ନିଜକୁ, ପରିବାରକୁ ଏବଂ ଓଡ଼ିଆ ଜାତିକୁ ବଞ୍ଚାଇବାର ଶପଥ। ଆପଣମାନେ ଗଣମାଧ୍ୟମ ଜରିଆରେ ଅବଗତ ହେଇଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏକ ସଙ୍ଗରେ ଆସନ୍ତା 4 ମାସର ଅଗ୍ରିମ ଦରମା ତାଙ୍କ ବ୍ୟାଙ୍କ ଖାତାରେ ଜମା ଦିଆଯିବ। ଏହି ପଦକ୍ଷେପ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ରାଜ୍ୟର, ଜାତିର କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନଗୁଡ଼ିକରେ କରୋନାକୁ ଲଢ଼ିବା ପାଇଁ ଜନବଳ, ମନୋବଳ ଏବଂ ଧନବଳର ଆବଶ୍ୟକତା ରହିଛି। ଏଥିପାଇଁ ସରକାର ସବୁକିଛି କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସରକାରଙ୍କ ସାଧନ ବଢ଼ାଇବା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଉଛି ଯେ ଆଜି Odisha Mineral Corporation, Odisha Mining Corporation, ଦୁଃଖିତ ମୁଁ, ଓଡ଼ିଶା ମିନେରାଲ ନୁହଁ, ଓଡ଼ିଶା ମାଇନିଂ କର୍ପୋରେସନ ତାଙ୍କର ନିଜର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠିରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଏବଂ ସ୍ୱତନ୍ତ୍ର ଭାବରେ ଇଣ୍ଟରିମ୍ ଡିଭିଡେଣ୍ଟ ହିସାବରେ ସରକାରଙ୍କୁ ଆହୁରି 250 କୋଟି ଟଙ୍କା ଦାନ କରିଛନ୍ତି। ସରକାର ଆଜି କରୋନା ପ୍ରତିରୋଧ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରିବା ଲାଗି 44.5 କୋଟି ଟଙ୍କା, 44.5 କୋଟି ଟଙ୍କା 30ଟି ଜିଲ୍ଲାକୁ ପଠାଇ ଦେଇଛନ୍ତି। ଆଉ ଗୋଟେ ବିଶେଷ ପଦକ୍ଷେପ ନିଆହେଇଛି, ଯେଉଁଟା ଶୁଣି ରାଜ୍ୟବାସୀ ନିଶ୍ଚୟ ସାନ୍ତ୍ୱନା ପାଇବେ। ତାହା ହେଲା ସବୁ ଚିକିତ୍ସାଳୟମାନଙ୍କୁ ଜିନିଷପତ୍ର ଯୋଗାଇ ଦେବାରେ ତ୍ୱରାନ୍ୱିତ କରିବାରେ ରାଜ୍ୟ ସରକାର ଗୋଟିଏ ବିଶେଷ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ରହିଛି, ଯେଉଁଟା ମେଡିସିନ ସପ୍ଲାଇକୁ ସେଣ୍ଟ୍ରାଲାଇଜ କରେ। ସେମାନେ ଔଷଧ ଯୋଗାଇ ଦେବା ପାଇଁ ଗୋଟିଏ ସ୍ପେଶାଲ ଇନସେଣ୍ଟିଭ ଘୋଷଣା କରିଛନ୍ତି। ଯେଉଁମାନେ ସେମାନଙ୍କୁ ଔଷଧ ଏବଂ ଅନ୍ୟାନ୍ୟ ମେଡିକାଲ ସପ୍ଲାଇ ଯୋଗାଇ ଦିଅନ୍ତି, ସେମାନେ ଯୋଗାଣରେ କିପରି ଭାବରେ ସୁଚାରୁ ଭାବରେ ଏବଂ ଜଲ୍ଦି ତାକୁ ଯୋଗାଇ ପାରିବେ, ସେଥିପାଇଁ ଗୋଟେ ଇନସେଣ୍ଟିଭ ରଖାହେଇଛି। ସେମାନଙ୍କ ପେମେଣ୍ଟ 50% ଅଧିକା କରାଯିବ, ଯଦି ସେମାନେ ଯେବେ ଦେବାର ତା 7 ଦିନ ଆଗରୁ ତାଙ୍କର ଯୋଗାଣ ଦେଇପାରିବେ, 50% ଅଧିକ ତାଙ୍କୁ ଦିଆଯିବ। ଯଦି ସେମାନେ 15 ଦିନ ଆଗରୁ ତାଙ୍କର ଯେବେ ଡେଲିଭରି ଥାଏ, 15 ଦିନର ଯଦି ଦେଇପାରିବେ, ତାହେଲେ 25% ଏବଂ 30 ଦିନ ପାଇଁ 10% ଇନସେଣ୍ଟିଭ ତାଙ୍କୁ ଦିଆଯିବ। ଆଉ ତାଙ୍କୁ ଟ୍ରାନ୍ସପୋର୍ଟର ପୁରା ଖର୍ଚ୍ଚ ମଧ୍ୟ ଦିଆଯିବ ଏବଂ ତାଙ୍କର ଯାହା ଯାହା ସେମାନେ ଯୋଗାଇବେ ତାଙ୍କର ଡେଲିଭରି ପାଇଁ 24 ଘଣ୍ଟା ଭିତରେ ତାଙ୍କୁ ପେମେଣ୍ଟ କରାଯିବ। 24 ଘଣ୍ଟା ଭିତରେ ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ସପ୍ଲାୟର ମାନଙ୍କର ପେମେଣ୍ଟ କରିବ। 21 ଦିନର ଲକଡାଉନ ଯେଉଁଟା କାଲି ଘୋଷିତ ହୋଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନେ ଶୁଣିଥିବେ।
ଏହି ଲକଡାଉନ ମଧ୍ୟରେ ଅତ୍ୟାବଶ୍ୟକ ଜିନିଷ ଯେମିତି ଚାଉଳ, ଚିନି, ଡାଲି, ତେଲ, ଲୁଣ, ପନିପରିବା ଇତ୍ୟାଦି ଯୋଗାଇବା ପାଇଁ ମାଲବାହୀ ଯାନବାହନ, ଟ୍ରଲି, ରିକ୍ସା ନିରନ୍ତର ଯାତାୟାତ କରିପାରିବ। ଏଥିରେ ପ୍ରତିବନ୍ଧକ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଥିବା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନମାନଙ୍କର ଯାହା ଅସୁବିଧା ହୋଇଥିବ ଏବଂ ଅସୁବିଧା ହେବାର ସମ୍ଭାବନା ରହିଛି, ତାର ଆଲୋଚନା ଓ ସମାଧାନ ପାଇଁ ଶିଳ୍ପ ପ୍ରମୁଖ ସଚିବଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଏହି ମର୍ମରେ ମୁଁ ଗୋଟିଏ ବିଶେଷ ସୂଚନା ଆପଣମାନଙ୍କୁ ଦେବାକୁ ଚାହୁଁଛି। ତାହା ହେଲା ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର୍ସ କୋଅପରେଟିଭ, ଯେଉଁଟାକୁ ଇଫକୋ ବୋଲି କୁହାଯାଏ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଏସେନ୍ସିଆଲ ମେଡିକାଲ ଇକ୍ୱିପମେଣ୍ଟ ପ୍ରଦାନ କରିବା ପାଇଁ ଆଗେଇ ଆସିଛନ୍ତି। ଶିଳ୍ପ ଅନୁଷ୍ଠାନମାନଙ୍କୁ ଇଫକୋର ଏକ୍ଜାମ୍ପଲ ଦେଖି ଆମେ ଅନୁରୋଧ କରୁଛୁ, ସେମାନେ ଏହି ପରିସ୍ଥିତିର ମୁକାବିଲା କରିବା ପାଇଁ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ। ଏଥର କଥା ହେବା ଲକଡାଉନ ବିଷୟରେ। ବିଭିନ୍ନ ଜିଲ୍ଲାରୁ ଏପର୍ଯ୍ୟନ୍ତ ଆସିଥିବା ସଂଖ୍ୟାରୁ ଜଣାପଡ଼ୁଛି ଯେ ରାଜ୍ୟ ବାହାରୁ ଏହି ଅଳ୍ପ କେଇଦିନ ଭିତରେ 78,233 ପାଖାପାଖି ବ୍ୟକ୍ତି ଫେରି ଆସିଛନ୍ତି। ଏଇଟା ଫରେନ୍ ରିଟର୍ଣ୍ଣ ନୁହଁ। ଫରେନ୍ ରିଟର୍ଣ୍ଣ ନମ୍ବର ମୁଁ ଆଗରୁ ଆପଣମାନଙ୍କୁ କହିଛି। ଏମାନେ ହେଲେ ଯେଉଁ ଅନ୍ୟାନ୍ୟ ଷ୍ଟେଟ୍ରେ ଥିଲେ, ଭାରତର ଅନ୍ୟାନ୍ୟ ଷ୍ଟେଟ୍, ସେଇ ଅନ୍ୟାନ୍ୟ ଷ୍ଟେଟ୍ରୁ 78,233 ଜଣ ବ୍ୟକ୍ତି ଫେରି ଆସିଛନ୍ତି। ତିନୋଟି ଜିଲ୍ଲାରେ 500 ପାଖାପାଖି, କିନ୍ତୁ 27ଟି ଜିଲ୍ଲାରେ 1000ଠୁ ନେଇ 11,000 ପର୍ଯ୍ୟନ୍ତ ଫେରି ଆସିଛନ୍ତି। ଏହି ବ୍ୟକ୍ତିମାନଙ୍କ ମଧ୍ୟରୁ କିଛି ସଂକ୍ରମିତ ରାଜ୍ୟରୁ ମଧ୍ୟ ଫେରିଛନ୍ତି। ଏଇମାନଙ୍କ ମଧ୍ୟରୁ ସଂକ୍ରମିତ ଯେ କେହି ନାହାନ୍ତି, ତାହା ଭାବିବା ଭୁଲ ହେବ। ଭଗବାନ କରନ୍ତୁ କମରୁ କମ ହେଇଥାନ୍ତୁ, କିନ୍ତୁ କେହି ଏମାନେ ଯେ 78,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଇନାହାନ୍ତି, ଏଇଟା ଭାବିବା ଭୁଲ ହେବ। ଆଗରୁ ଆମେ କହିଛେ, 14 ଦିନ ପର୍ଯ୍ୟନ୍ତ ସଂକ୍ରମଣର ଆଶଙ୍କା ରହିଥାଏ। ଅନେକ କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ 5 ଦିନରେ ଜଣାପଡ଼ିଯାଏ ସଂକ୍ରମଣ ଅଛି କି ନାହିଁ। ତେବେ ଏକଥା ମଧ୍ୟ ଦେଖାଯାଇଛି ଯେ 12ରୁ 14 ଦିନ ପର୍ଯ୍ୟନ୍ତ କିଛି ବ୍ୟକ୍ତିଙ୍କର ସଂକ୍ରମଣର ବାହ୍ୟ ପ୍ରକାଶ ଜଣାପଡ଼େ ନାହିଁ। ଏଇଥିପାଇଁ ରାଜ୍ୟ ବାହାରୁ ଆସିଥିବା ଏଇ 78,233 ବ୍ୟକ୍ତିଙ୍କୁ ନିଜ ଘରେ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ସେମାନେ ଅନ୍ୟ ଲୋକଙ୍କ ସାଙ୍ଗରେ ମିଳାମିଶା କରିପାରିବେ ନାହିଁ। ଏଇଟା ତାଙ୍କର ନିଜ ନିରାପଦ ପାଇଁ ଏବଂ ଅନ୍ୟମାନଙ୍କୁ ନିରାପଦ ରଖିବା ପାଇଁ। ଗ୍ରାମ ପଞ୍ଚାୟତ ଏବଂ ଜିଲ୍ଲା ଅଧିକାରୀମାନଙ୍କୁ ଏହି ନିର୍ଦ୍ଦେଶ ବଳବତ୍ତର କରିବାକୁ କୁହାଯାଇଛି। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟକୁ ଆଖି ଆଗରେ ରଖି। ଆଜି 3ଟା ସୁଦ୍ଧା ସାରା ବିଶ୍ୱରେ 4,22,829 ଜଣ ସଂକ୍ରମିତ ହୋଇଛନ୍ତି। 4,22,829 ଜଣ। ଗତକାଲି ଏହି ସମୟରେ ସେଟା ଥିଲା 3,82,008 ଜଣ। 3,82,000 କାଲି, ଆଜି ଦେଖନ୍ତୁ 4,82,829। ସେଥିପାଇଁ ମୁଁ କହେ ଯେ ଏଟା ଗୋଟେ ନିଆଁ ଲାଗିଲା ଭଳିଆ, ଯେମିତି ଆଗରୁ ଥିଲା ଚାଳ ଘର, ନଡ଼ା ଚାଳ ଘର ଗାଁରେ ସବୁ ଲାଗି ଲାଗି ଥିଲା, ଗୋଟିଏ ରୋଷେଇ କରୁ କରୁ ରୋଷେଇ ଶାଳରୁ ସ୍ଫୁଲିଙ୍ଗଟିଏ ଲାଗିଯାଉଥିଲା ଆଉ ତାର ମିନିଟକ ଭିତରେ ପୁରା ଗାଁ ଧ୍ୱଂସ ହୋଇଯାଉଥିଲା। ଇଏ ସେହିପରି ଭୟାବହ ଜିନିଷ। ଗତକାଲି 16,558 ଜଣ ମୃତ୍ୟୁବରଣ କରିଥିଲେ ସାରା ବିଶ୍ୱରେ। ଆଜି ସେଟା ଉଠିକି ଆସିଲାଣି 18,907। ତେବେ ମୁଁ ଆପଣମାନଙ୍କୁ ଦୁଇଟା ନମ୍ବର କହିବି, ଟିକେ ମନ ଦେଇକି ଶୁଣିବେ। ଏଇ ଯୋଉ 4,22,829 ଜଣ ଅଛନ୍ତି ଆଉ କିଛି ଦୁଃଖର କଥା ମୃତ୍ୟୁବରଣ କରିଛନ୍ତି, ତାକୁ ଛାଡ଼ିଦେଲେ ସାରା ପୃଥିବୀରେ 2,94,820 ଆକ୍ଟିଭ କେସ୍ ଅଛନ୍ତି। ଏମାନଙ୍କୁ ଆକ୍ଟିଭ କୁହାଯାଏ, ମାନେ ତାଙ୍କୁ ହେଇଛି, ଜଣାଅଛି ଏବଂ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ ଦିଆହେଉଛି। 2,94,820। ବାହାରିକି ଆସିଛନ୍ତି କେତେ ଜଣ? ବାହାରିକି ଆସିଛନ୍ତି 1,09,102। 2,94,000 ଟ୍ରିଟମେଣ୍ଟରେ ଅଛନ୍ତି, ରିକଭର କରିଛନ୍ତି 1,09,000 ଠୁ ଟିକେ ଉପରେ। ଏଇଟା ଦେଖନ୍ତୁ, ରିକଭରି ନମ୍ବର ଅପେକ୍ଷା ଆକ୍ଟିଭ ନମ୍ବର ବର୍ତ୍ତମାନ 3 ଗୁଣ ଅଧିକ। ଯେତେ ଜଣ ବାହାରି ଆସିଛନ୍ତି ଭଲ ହେଇକିରି, ସେମାନେ ହେଲେ 1,09,102, କିନ୍ତୁ ଟ୍ରିଟମେଣ୍ଟରେ ଅଛନ୍ତି ତାଠୁ 3 ଗୁଣ। କହିବାର ଉଦ୍ଦେଶ୍ୟ ହେଲା ଯେ ଭାରତର ନମ୍ବର ଏବଂ ଓଡ଼ିଶାର ନମ୍ବର ଦେଖିକି ଆମେ କୋହଳ କରିପାରିବାନି ନିଜକୁ। ଭାରତର ନମ୍ବର ଗତକାଲି 511 ଥିଲା, ଆଜି ବଢ଼ିକି 562 ହେଇଛି, କିନ୍ତୁ ଏଟା ବିସ୍ଫୋରକ ସ୍ଥିତିକୁ ଯାଇପାରେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଆପିଲ ରଖୁଛନ୍ତି ବାରମ୍ବାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ କାଲି କହିଛନ୍ତି ଯେ ଘରେ ରହନ୍ତୁ ଏବଂ ଏହା ହିଁ କରୋନାକୁ ପ୍ରତିରୋଧ କରିବାର ଏକମାତ୍ର ଅସ୍ତ୍ର ଆମ ହାତରେ ଅଛି। 511 ଥିଲା, 562 ଅଛି ଜାତୀୟ ସ୍ତରରେ ଏବଂ 10 ଜଣ ମୃତକ ଥିଲେ କାଲି ପର୍ଯ୍ୟନ୍ତ, ଆଜି ସେ ନମ୍ବରଟା ହେଇଛି 11। ଏଥର ଆମର ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ କ'ଣ କହୁଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଚିହ୍ନିତ ହୋଇଥିବା ଦୁଇଟି ଯାକ କରୋନା ପଜିଟିଭ ରୋଗୀଙ୍କର ସ୍ୱାସ୍ଥ୍ୟ ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି। ପୋର୍ଟାଲରେ ସ୍ୱପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 4015, ଯେଉଁମାନଙ୍କ ଭିତରୁ ଅଧିକାଂଶ ବିଦେଶରୁ ଆସିଥିଲେ। ଏମାନଙ୍କ ଭିତରୁ ନମୁନା ପଠାଇଥିଲା 133 ଜଣଙ୍କର, ରିପୋର୍ଟ ମିଳିଛି 129 ଜଣଙ୍କର, ପଜିଟିଭ ସେଇ ଦୁଇରେ ଅଛେ ଆମେ, ଆଉ ଚାରୋଟି ରିପୋର୍ଟର ଅପେକ୍ଷାରେ ଅଛୁ। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 36 ଜଣ ଏବଂ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସଂଖ୍ୟା ରହିଛି 57। 54 ଜଣଙ୍କ ସାଙ୍ଗରେ ଆମର ଯୋଗାଯୋଗ ଅଛି। ଏପର୍ଯ୍ୟନ୍ତ ଯେଉଁ 3 ଜଣଙ୍କୁ ଆମେ ଏପର୍ଯ୍ୟନ୍ତ ଖୋଜିକି ପାଇନାହୁଁ, ସେମାନଙ୍କର ବିଷୟରେ ମୁଁ ଆପଣମାନଙ୍କୁ ସୂଚନା ଦେଇପାରୁନାହିଁ। ଆଜି ଏଇ ବ୍ରିଫିଂ ସାରିବା ଆଗରୁ ମୁଁ ଆପଣଙ୍କୁ ଚାରୋଟି କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆପଣମାନଙ୍କୁ କହିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ବିଶ୍ୱରେ ଯେବେ ବି ମହାମାରୀ ହେଇଛି ବା କୌଣସି ଆତଙ୍କିତ ହେଲା ପରି ଜିନିଷ ହେଇଛି, ଯେମିତି ଧରନ୍ତୁ ୱାର୍ଲଡ ୱାର ହେଇଥିଲା, ଗ୍ରେଟ୍ ଡିପ୍ରେସନ ହେଇଥିଲା, ପ୍ଲେଗ୍ ହେଇଥିଲା, ଏବେ 1971 ମସିହାରେ ଅଚାନକ ଭାବରେ ଯେତେବେଳେ ବାଂଲାଦେଶ ଯୁଦ୍ଧ ହେଲା, ସ୍ୱାଧୀନତା ସଂଗ୍ରାମ ହେଲା ସେମାନଙ୍କର, ସେତେବେଳେ 10 ଲକ୍ଷରୁ ଅଧିକ ରିଫ୍ୟୁଜି, ଶରଣାର୍ଥୀ ହଠାତ୍ କଲିକତା ସହରକୁ ଆସିଗଲେ। ଏ ଧରଣର ଯେତେବେଳେ ଘଟଣା ହୁଏ, ସେତେବେଳେ ଗୋଟେ ମାନସିକ ପରିସ୍ଥିତି ଭିତରେ ଦେଇକି ଆମେ ଯାଉ, ଯେଉଁଥିରେ ଇଂଲିଶରେ ଗୋଟେ କଥା ଅଛି, ଆଫିଲିଏସନ ବ୍ରେକଡାଉନ ହୁଏ। ତାକୁ ଓଡ଼ିଆରେ ମୁଁ ବୁଝେଇବି। This a breakdown of affiliation. ଗୋଟେ ସାମାଜିକ ମନସ୍ତତ୍ଵ ଯଦି ଆମେ ଦେଖିବା, ଆଫିଲିଏସନରେ ବାଧା ପଡ଼େ, ଆଫିଲିଏସନରେ ବ୍ରେକଡାଉନ ହୁଏ। ଆଫିଲିଏସନ ବ୍ରେକଡାଉନ କ'ଣ? ଆଫିଲିଏସନ ବ୍ରେକଡାଉନକୁ ଯଦି ଓଡ଼ିଆରେ କହିବା, ଏଟା ହେଲା ସମ୍ବନ୍ଧନ ଭାଙ୍ଗିଯାଏ। ଆମେ ପରସ୍ପର ସାଙ୍ଗରେ ବାନ୍ଧି ହେଇକି ଅଛି, ବନ୍ଧନରେ ଅଛି। ମଣିଷ ମାତ୍ରେ ବନ୍ଧନରେ ଥାଉ ଆମେ। ଆଉ ଏଇ ଯୋଉ ଜିନିଷଟାକୁ ପରସ୍ପରକୁ ଯୋଉ ଆମେ ବାନ୍ଧିକି ରଖୁ, ଏଟାକୁ ସମ୍ବନ୍ଧନ କୁହାହୁଏ। ଆପଣ ସବୁଦିନ ଅଫିସକୁ ଯାଉଛନ୍ତି, କେବଳ କାମ କରିବାକୁ ଯାଉନାହାନ୍ତି, ସେ ଅଫିସର ଅନ୍ୟ କର୍ମଚାରୀମାନଙ୍କ ସାଙ୍ଗରେ ଆପଣ ସମ୍ବନ୍ଧନରେ ଅଛନ୍ତି। ଆପଣ ଗୋଟିଏ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଛନ୍ତି ବା ଗୋଟିଏ ଗାଁରେ ରହୁଛନ୍ତି, ସମସ୍ତଙ୍କ ସାଙ୍ଗରେ ଆପଣ ସମ୍ବନ୍ଧିତ ହେଇକି ରହୁଛନ୍ତି। ଯେତେବେଳେ ଲକଡାଉନ ପରିସ୍ଥିତି ହେଇଗଲା, ସେତେବେଳେ ଏ ସମ୍ବନ୍ଧନରେ ବାଧା ହୁଏ, ସମ୍ବନ୍ଧନ ଭାଙ୍ଗିଯାଏ। ସମ୍ବନ୍ଧନରୁ ଆମକୁ ଗୋଟେ ବିରାଟ ବଡ଼ ସାଇକୋଲୋଜିକାଲ ଆମକୁ ସାନ୍ତ୍ୱନା ମିଳେ, ମନକୁ ସାନ୍ତ୍ୱନା ମିଳେ ଯେତେବେଳେ ଆମେ ଚିହ୍ନା ମୁହଁ ନ ଦେଖୁ, ଚିହ୍ନା କଥାଟି ମାନ ନ କାନକୁ ଆସେ, ସେତେବେଳେ ମନରେ ଆଶଙ୍କା ଆଉ ଉଦ୍ବିଗ୍ନତା ବଢ଼ିଯାଏ। ଏଇ ଯୋଉ ସମ୍ବନ୍ଧନ ଯେତେବେଳେ ଭାଙ୍ଗିଯାଏ ସମାଜରେ, ସେତେବେଳେ ଆମର କର୍ତ୍ତବ୍ୟ ହେଲା ନୂଆ କରି ସମ୍ବନ୍ଧନ ଗଢ଼ିବା। କାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆପଣମାନଙ୍କୁ ତାଙ୍କର ମନ କଥା କହିଲେ, ସେତେବେଳେ ସେ କ'ଣ କହୁଛନ୍ତି? କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘନ ଘନ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ସେତେବେଳେ କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ। ବର୍ତ୍ତମାନ ପ୍ରଶ୍ନ ହେଲା, ଆପଣଙ୍କର ଗାଁରେ, ଆପଣଙ୍କ ଘରେ, ଆପଣଙ୍କର ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଆପଣ ନରେନ୍ଦ୍ର ମୋଦି ଏବଂ ଆପଣ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଯେମିତି କହୁଛନ୍ତି, ମୋ ସାଙ୍ଗରେ ସମ୍ବନ୍ଧନ ରଖ, ମତେ ଦେଖ, ମୋଠୁ ଭରସା ପାଅ, ଆପଣଙ୍କୁ ସେଇ ଦାୟିତ୍ୱଟି ନେବାକୁ ପଡ଼ିବ। ତେଣୁ ଆଫିଲିଏସନ ବ୍ରେକଡାଉନ, ଯୋଉଟା ଗୋଟେ ସାମାଜିକ ଦୁରାବସ୍ଥା ହେଇଯାଏ, ତାକୁ ଆମକୁ କାଉଣ୍ଟର କରିବାକୁ ପଡ଼ିବ ଏବଂ ସମ୍ବନ୍ଧନକୁ ଜାରି ରଖିବାକୁ ପଡ଼ିବ। ନୂଆ ସମ୍ବନ୍ଧନ, ଯେଉଁ ସୋଶାଲ କଣ୍ଟ୍ରାକ୍ଟ, ତାକୁ ଗଢ଼ିବାକୁ ପଡ଼ିବ। ସମ୍ବନ୍ଧନ ଯେତେବେଳେ ଭାଙ୍ଗିଯାଏ, ମୁଁ ଦ୍ୱିତୀୟ କଥା କହିବି, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଜଣାଇବାକୁ କହିଛନ୍ତି, ସେଟା ହେଲା ଆମ ଭିତରେ ଆଶଙ୍କା ହୁଏ। ଆଉ ଯେତେବେଳେ ଆଶଙ୍କା ହୁଏ, ସେତେବେଳେ ସବୁ ମଣିଷ ଭିତରେ ଦୁଇଟା ଭଏସ ଥାଏ, ଦୁଇଟା ସ୍ୱର ଥାଏ। ଗୋଟିଏ ହେଲା ଦେବ ଆଉ ଗୋଟିଏ ହେଲା ଦାନବ। ସମସ୍ତଙ୍କ ଭିତରେ ଦେବ ଅଛନ୍ତି ଏବଂ ଦାନବ ଅଛନ୍ତି। ବର୍ତ୍ତମାନ ମଣିଷ ହିସାବରେ ମୋର ଦାୟିତ୍ୱ ଏପରି ସମୟରେ, ସଙ୍କଟ ସମୟରେ ଦେବତାର କଥା ଶୁଣିବି ଏବଂ ଦେବତାର ସ୍ୱରକୁ ପରିପ୍ରକାଶ କରିବି, ଦାନବର କଥାକୁ ଶୁଣିବିନି। ଦେବଦାନବ ବିଷୟରେ ଆମେ ଯଦି କହିବା ପରିଷ୍କାର ଭାବରେ ବୁଝେଇକି, ଆଜି ଯୋଉ ହସ୍ପିଟାଲରେ ଡାକ୍ତର, nurse, ward boy, ambulance driver, ସେମାନେ ସବୁ କିଛିକୁ ଛାଡ଼ି ନିଜ ଜୀବନ ଉପରେ ବାଜି ଲଗେଇ ସେବା, ଅହର୍ନିଶ ସେବା କରି ଚାଲିଛନ୍ତି, ସେମାନେ ତାଙ୍କ ଭିତରେ ଥିବା ଦେବର ସ୍ୱରକୁ ଶୁଣୁଛନ୍ତି ଏବଂ ସେଇ ଦେବର ସ୍ୱର ଶୁଣି ଦେବତା ତୁଲ୍ୟ ବ୍ୟବହାର କରୁଛନ୍ତି। ଅଥଚ ଦେଖନ୍ତୁ, ଭାରତବର୍ଷରେ ଅନ୍ୟ ଏକ ରାଜ୍ୟର କଥା ମୁଁ ଆପଣଙ୍କୁ କହିବି, ଯୋଉଟା ଆପଣମାନେ ଖବରକାଗଜରେ ପଢିଥିବେ। ଯେଉଁମାନଙ୍କ ଘରେ ଡାକ୍ତର, ନର୍ସ ଭଡ଼ାରେ ଅଛନ୍ତି, ତାଙ୍କୁ ଘରବାଲା କହିଛି ଘର ଖାଲି କରିଦିଅ। ତେଣୁ ଏ ଘରବାଲାଟି ତା ଭିତରେ ଥିବା ଦାନବର କଥା ଶୁଣୁଛି ଏବଂ ସେ ଦାନବ ପରି ବ୍ୟବହାର କରୁଛି। ଦେବ ବି ଆମ ଭିତରେ, ଦାନବ ବି ଆମ ଭିତରେ। ଏହି ସଙ୍କଟକାଳୀନ ପରିସ୍ଥିତିରେ ସମ୍ବନ୍ଧନ ଯେତେବେଳେ ଭାଙ୍ଗିଯିବାର ଆଶଙ୍କା ଅଛି, ଆମର କର୍ତ୍ତବ୍ୟ ହେଲା ଆମେ ଦେବତୁଲ୍ୟ ବ୍ୟବହାର କରିବା, ଯୋଉଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡିଓ ଜରିଆରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିଛନ୍ତି। କାହିଁକି? ସେମାନେ ଦେବତୁଲ୍ୟ ଭାବରେ କାମ କରି ଚାଲିଛନ୍ତି। ତୃତୀୟ ଜିନିଷ ହେଲା ଜୀବନଶୈଳୀର ଗୋଟିଏ ଯେଉଁ ଧାରାବାହିକ ପଦ୍ଧତିରେ ଚାଲିଥିଲା, ସେଥିରେ ନିଶ୍ଚୟ ଅସୁବିଧା ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। 21 ଦିନର ଯେଉଁ ଲକଡାଉନ ପିରିୟଡ଼ ଭିତରେ, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂୟମ ବୋଲି ଗୋଟିଏ ଶବ୍ଦର ବାରମ୍ବାର ପ୍ରୟୋଗ କରିଛନ୍ତି, ଯେଉଁଟାକୁ ଓଡ଼ିଆରେ ଆମେ ସଂଯମ ବୋଲି କହିବା। ସଂୟମ ବା ସଂଯମ। ସଂଯମ କୋଉଥିରେ? ରହିବାରେ ସଂଯମ, ତାମାନେ ଘର ଭିତରେ ଅଳ୍ପ ପରିଧିରେ ସୀମିତ ହୋଇକି ରହିବା, ସେଟା ଗୋଟେ ସଂଯମ। ଦ୍ୱିତୀୟ ଜିନିଷ ହେଲା ଖାଇବା ପିଇବାରେ ସଂଯମ କରିବାକୁ ପଡ଼ିବ। ଆମେ ଯଦି ସମସ୍ତେ ଭାବିବା ଯେ ଆଗ ପରି ବେଶ ସୁଖରେ ଶାନ୍ତିରେ 10 ପ୍ରସ୍ତ ଖାଇବା, ସେଇଟା ସଂଯମର ଅଭାବ। ତେଣୁ ଆମେ ଯଦି 4 ପ୍ରସ୍ତ 5 ପ୍ରସ୍ତ ଖାଉଥିଲେ, ବର୍ତ୍ତମାନ ଦୟାକରି 2 ପ୍ରସ୍ତ ଖାଆନ୍ତୁ। ମୁଁ ଆପଣଙ୍କୁ ଆଶଙ୍କିତ କରିବା ପାଇଁ କହୁନି, ମୁଁ କହୁନି ଯେ ଖାଇବା ଜିନିଷ ବଜାରରୁ ଉଠିଯିବ ବୋଲି, କିନ୍ତୁ ଏଇ ସମୟରେ ଯଦି ଆମେ ସଂଯମ ନ ରଖିବା, ତାହେଲେ ଅନ୍ୟର କଥା କିପରି ଭାବରେ ଭାବିବା? ତେଣୁ ଆମେ ଯଦି ସଂଯମ ରଖିବା, ଟିକେ ବଳିବ, ତାହେଲେ ଆଉ ଜଣେ ସେଟା ପାଇପାରିବ। ତେଣୁ ସଂଯମର ଦରକାର ରହିଛି ଖାଇ ରହିବାରେ, ଖାଇବା ପିଇବାରେ। ଏବଂ ତୃତୀୟ ଜିନିଷ ହେଲା, ସଂଯମ ଯଦି ଆମେ ହରାଇବା, ତାହେଲେ ପ୍ୟାନିକ ବାଇଙ୍ଗରେ ସମସ୍ତେ ମାତିଯିବେ। ଗୋଟେ ଅହେତୁକ ଆଶଙ୍କା ହେବ, ଯୋଉଠି ଆପଣ 3 ଦିନର ଜିନିଷପତ୍ର କିଣିଲେ କାମ ଚଳନ୍ତା, ସେଠି ଆପଣ 30 ଦିନର ଜିନିଷ କିଣିକି ଘରେ ଆଣି ଗଚ୍ଛିତ କରିବେ। ଏଥିରେ ଆର୍ଟିଫିସିଆଲ ସ୍କେରସିଟି ହେବାର ସମ୍ଭାବନା ଅଛି, ହୁ ହୁ ଏ ଦରଦାମ ବଢ଼ିବାର ସମ୍ଭାବନା ଅଛି ଏବଂ ଏଥିପ୍ରତି ଜନସାଧାରଣଙ୍କୁ ସାବଧାନ ହେବାକୁ ପଡ଼ିବ।
ଶେଷ କଥା ହେଲା, ଚତୁର୍ଥ କଥା ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମକୁ ସିଷ୍ଟମ ପ୍ରତି ସମ୍ମାନ ଦେବାକୁ ପଡ଼ିବ। ସବୁ ଜିନିଷ ଗୋଟେ ସିଷ୍ଟମ ଥାଏ। ସିଷ୍ଟମ ମାନେ ଶାସନ ବ୍ୟବସ୍ଥା। ଦେଶର ଗୋଟେ ସିଷ୍ଟମ ଅଛି ଏବଂ ରାଜ୍ୟର ଗୋଟେ ସିଷ୍ଟମ ଅଛି, ଶାସନ ବ୍ୟବସ୍ଥା ଅଛି। ଶାସନ ବ୍ୟବସ୍ଥାକୁ କିପରି ସମ୍ମାନ ଦେବା? ପ୍ରଥମ କଥା ହେଲା, ସେଥିପାଇଁ ଶାସନ ବ୍ୟବସ୍ଥା ପ୍ରତି ବିଶ୍ୱାସ ରଖିବାକୁ ପଡ଼ିବ। ଏ ଯେଉଁ ଓଡ଼ିଶା ପ୍ରଶାସନର ଆପଣ ଦେଖୁଛନ୍ତି ସିଲ୍, ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଇଏ ସିଲ୍ ମୋତେ ଦେଖୁଛି, ଏ ଶାସନ ବ୍ୟବସ୍ଥା ମୋ ପଛରେ ଅଛି। ଏ ଶାସନ ବ୍ୟବସ୍ଥା ଘୋର ଦିନରେ ଥିଲା, ଏବେ ଅଛି, ଆଗକୁ ବି ରହିବ। ଏବଂ ଏହି ଶାସନ ବ୍ୟବସ୍ଥା ପ୍ରତିଶ୍ରୁତିବଦ୍ଧ ଦେଶ ସ୍ତରରେ ଏବଂ ରାଜ୍ୟ ସ୍ତରରେ ଆମେ କିପରି ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇକି କରୋନାକୁ ପ୍ରତିରୋଧ କରିକି ପୁଣି ସ୍ଥିରାବସ୍ଥାକୁ ଫେରି ଆସିପାରିବା। ଏଇ ଯେଉଁ ଆମର ଲକ୍ଷ୍ୟ ରହିଛି, ଏଥିରେ ଅସୁବିଧା ହେଇପାରେ, ତ୍ରୁଟି ମଧ୍ୟ କେବେ କେବେ ହେଇପାରେ। କିନ୍ତୁ ଅସୁବିଧା ଓ ତ୍ରୁଟିକୁ ଦେଖିକି ଆମେ ନିରୁତ୍ସାହିତ ହେବା ନାହିଁ। ଆମେ ଜାଣିବା ଯେ ଶାସନ ଅଛି, ଶାସନ ବ୍ୟବସ୍ଥା ଅଛି ଏବଂ ଏଇ ଶାସନ, ଏଇ ଶାସନ ବ୍ୟବସ୍ଥା ମୋତେ ନିରାପଦରେ ରଖିବ। ଶେଷରେ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ଆପଣ ନିଜର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ, ଆଖପାଖର ଯେଉଁମାନେ ଅଛନ୍ତି ତାଙ୍କର ଯତ୍ନ ନିଅନ୍ତୁ। ଆମେ ଏକାଠି ମିଳିମିଶି ଏ ସମସ୍ୟାର ସମାଧାନ କରିକି ଆଗେଇ ବାହାରିଯିବା। ଧନ୍ୟବାଦ, ନମସ୍କାର।